ଆଜି ଆୟୁଷ୍ମାନ ଭବ କ୍ୟାମ୍ପ ଅଛି, ଯୋଉ ସବୁ ଥ୍ରୁଆଉଟ୍ ଦ କଣ୍ଟ୍ରି ସବୁ ହେଲ୍ଥ ଫ୍ୟାସିଲିଟିରେ କ୍ୟାମ୍ପ ଆରମ୍ଭ କରାଯାଉଛି। କାହିଁକି ଯୋଉ ଆମର ଯୋଉ ସ୍ପେଶାଲିଷ୍ଟ ଡକ୍ଟର ମାନେ ଆସୁଛନ୍ତି ଏମ୍ସରେ और CSC ଟାଙ୍ଗୀରେ ଯେତେ ବି ଡକ୍ଟର ଜନ ଅଛନ୍ତି, ସବୁ ମିଶିକି ଯୋଉ ଆଜି ଯୋଉ 500 to 600 ପେସେଣ୍ଟକୁ ଦେଖିବାକୁ ଟାର୍ଗେଟ ଅଛି। और ଏଇ କ୍ୟାମ୍ପରେ ଯୋଉ ଆମର ଯୋଉ ଉଦ୍ଦେଶ୍ୟ ଅଛି କି the health services should reach to the last man in the queue, and ସେଇ କୁ କରିବା ପାଇଁ ଆଜି ଆମର ଯୋଉ ଯେତେ ବି ସ୍ପେଶାଲିଷ୍ଟ ଜନ ଅଛନ୍ତି, ସେମାନେ ସବୁ ପେସେଣ୍ଟ ମାନଙ୍କୁ ଦେଖିବେ। BP, sugar, cancer screening ହେବ और ତାପରେ ଯୋଉ ଫ୍ରି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ବି ହେବ। और ଆମର ଯୋଉ around 10 to 12 department, specialist ଡିପାର୍ଟମେଣ୍ଟସରେ doctor ମାନେ ଆସନ୍ତି ଏମ୍ସରେ, ସେମାନେ ସ୍ପେଶାଲିଷ୍ଟ କେୟାର ପ୍ରୋଭାଇଡ କରିବେ। ତ ମୋ ଯୋଉ ଡକ୍ଟର ନନ୍ଦା ଅଛନ୍ତି ମୋ ସାଙ୍ଗରେ, CSC ଟାଙ୍ଗୀ ମେଡିକାଲ ସୁପରିଟେଣ୍ଡେଣ୍ଟ, और ଆମର ଯୋଉ ଏମ୍ସ ଟିମ୍ ଅଛି, CSC ଟାଙ୍ଗୀରେ ଟିମ୍ ଅଛି, ସେ ସବୁ ମିଶିକି ଆଜି ଯୋଉ ପେସେଣ୍ଟକୁ ଦେଖିକି ସେମାନଙ୍କୁ ଲାଭ କରିବାକୁ ଚେଷ୍ଟା କରିବେ।
ଆଜିର କାର୍ଯ୍ୟକ୍ରମ ଏଇଟା ତ ଆମର ସେପ୍ଟେମ୍ବର 17ରୁ ଆରମ୍ଭ ହେଇଗଲାଣି, ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଟା ଚାଲିବ, ଯୋଉଥିରେ କି ଆମର ଆୟୁଷ୍ମାନ ଭବ ଯୋଜନାରେ ଆମର ସବୁ ସବ୍ ସେଣ୍ଟର ଅଛି, ହେଲ୍ଥ ୱେଲନେସ୍ ସେଣ୍ଟର ଅଛି, ସେଠି ବି ସାପ୍ତାହିକ ହେଲ୍ଥ ମେଳା ହଉଛି। ଆଉ ଆମର ଏଠି ଟାଙ୍ଗୀ CSCରେ ଗୋଟିଏ ଦିନ ମେଳା ହେବାର ଥିଲା, ଯୋଉଥିରେ କି ଏମ୍ସ ମେଡିକାଲ କଲେଜର ଫାକଲ୍ଟି ଆସି ଟ୍ରିଟମେଣ୍ଟ ଦେବାର ଥିଲା। ସେଥିପାଇଁ ଏମ୍ସ 14 ଜଣ ସ୍ପେଶାଲିଷ୍ଟ ଡକ୍ଟର ଆଜି ଆସି 600 ପାଖାପାଖି ପେସେଣ୍ଟ ଆଜି ଦେଖିଛନ୍ତି। ଆଉ ପେସେଣ୍ଟ ମାନେ ବି ବହୁତ ଉପକୃତ ହେଇଛନ୍ତି, ଯୋଉଥିରେ କି ଆମର ମାଗଣା ସେବା ସବୁ, ମେଡିସିନ ସେବା, ମାଗଣା ଲାବୋରେଟୋରୀ ସେବା ସବୁ ଯୋଗାଇ ଦିଆଯାଇଛି। ତା ସାଙ୍ଗରେ ଆମର ଯୋଗ, ଡାଇବେଟିସ୍, ବ୍ଲଡ ପ୍ରେସର ନିରୂପଣ ଆଉ ସର୍ଭାଇକାଲ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ନିରୂପଣ ସେଗୁଡ଼ା ବି କରାଯାଉଛି। ତା ସାଙ୍ଗରେ ଆମର ଆୟୁର୍ବେଦିକ, ହୋମିଓପାଥିକ ସୁବିଧା ବି କରାହେଇଛି ଏଇ କ୍ୟାମ୍ପରେ, ଯୋଉଥିରେ କି 600ରୁ ଅଧିକା ଲୋକ ଆମର ଏଠି ଉପକୃତ ହେଇସାରିଲେଣି।